ତୁ ତାପରେ କୋଉ ଜାଗାରେ ହେଲା କହ। କେମିତି ଆସିଥିଲା? ହଉ, କୋଉ ପଟେ ରିଟର୍ନ ଥିଲା? କୋଉ ପଟେ ରିଟର୍ନ କରିଛି? ସେପଟେ ଯାଅ, ଆଗକୁ ଯାଅ।
ପ୍ରେମ ପାଇଁ ହତ୍ୟା। ଏଠି ଝରଣା ବସ୍ତିରେ ଜଣେ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ ଗିରଫ କରିବା ପରେ ଏବେ ଘଟଣାସ୍ଥଳକୁ ଆଣି କିଭଳି ଭାବେ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ କିଭଳି ଭାବେ ଫେରାର ହେଇଯାଇଥିଲା ତାର ଲାଇଭ୍ ଡେମୋ ଦେଖାଉଛି। ଏବଂ ଯଦି ଦେଖିବା ଯେ 20 ଦିନ ଭିତରେ ଇଏ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୋକାନରେ କାମ କରୁଥିବା ମାଲିକଙ୍କର ସ୍ତ୍ରୀକୁ ଅର୍ଥାତ୍ ମାଲିକାଣୀକୁ ପ୍ରେମ ନିବେଦନ କରିବା ପରେ ବିଫଳ ହେଇ ଏ ଯୁବକ ହତ୍ୟା କରିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି। ଏବଂ ଅଭିଯୋଗ ତାଙ୍କ ସ୍ୱାମୀଙ୍କର ଯେ 20 ଦିନ ତାଙ୍କ ଦୋକାନରେ କାମ କରୁଥିବା ଏ କାର୍ପେଣ୍ଟର ଅର୍ଥାତ୍ କାଠ କାମ କରୁଥିବା ଏଇ ଯୁବକ ଜଣକ, ଯାହାଙ୍କ ନାମ କାଳୁ ବୋଲି କୁହାଯାଉଛି, ସିଏ ହତ୍ୟା କରିବା ପରେ ଫେରାର ହେଇଯାଇଥିଲା। ଇଏ ରାସ୍ତା ଦେଇ ହତ୍ୟା କରିବା ପରେ ଘର ଆଗରେ ଛୁରୀ ଭୁସିଲା ପେଟକୁ, ମହିଳାଙ୍କର ପେଟକୁ ଛୁରୀ ଭୁସିବା ପରେ ଏଠୁ ଫେରାର ହେଇଯାଇଥିଲା। ଦୀର୍ଘ ସପ୍ତାହେ ପରେ ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଧରିଛି ଏବଂ ଧରିବା ପରେ ଲାଇଭ୍ ଡେମୋ ଅର୍ଥାତ୍ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। କେମିତି ଘଟିଥିଲା ଘଟଣା, କେମିତି ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ କେଉଁ ବାଟ ଦେଇ ଫେରାର ହେଇଯାଇଥିଲା, ଫେରାର ହେବା ପରେ କେଉଁଠି ଯାଇ ଲୁଚିଥିଲା ଏବଂ ପୋଲିସ ଯାଇ ତାକୁ ଗିରଫ କରିବା ପରେ ଏବେ ଆଣିକି ପଚରା ଉଚରା କରିଛି ଏବଂ ପଚରା ଉଚରା କରିବା ସହିତ ତାଠାରୁ ସତ ଓଗାଳିଛି। ଏବଂ ଯେଉଁଭଳି ଭାବେ ଆମେ ଯଦି ଦେଖିବା ଯେ ଘଟଣା ଘଟିଥିଲା, ଘଟଣାକୁ ନେଇ କ'ଣ ରହିଥିଲା ତା ମନ ଭିତରେ ଯେଉଁ ପୂର୍ବରୁ ପ୍ଲାନ୍, କାହିଁକି ସେ ହତ୍ୟା କଲା, ଇଏ ଘଟଣାର ସମ୍ପୂର୍ଣ୍ଣ ଭାବେ ବିବରଣୀ ପୋଲିସ ଆଗରେ ରଖିଛି। ଇଏ ହେଉଛି ସେଇ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ ଝରଣା ବସ୍ତିର ଜଣେ ମହିଳାଙ୍କୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା ଏବଂ ଫେରାର ହେବା ପରେ ପୋଲିସକୁ ଚକମା ଦେଇ ବିଭିନ୍ନ ସ୍ଥାନ ବୁଲୁଥିଲା ଏବଂ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିବା ସହିତ ଏ ଘଟଣାରେ ଗିରଫ କରିଛି ଅଭିଯୁକ୍ତ।
ହଁ, ତାକୁ ଆମର ଯିଏ ଆସାମୀ ଥିଲା, ଜଣେ ଆସାମୀ, ସେ ତାକୁ ଆମର ଗିରଫ କରାଯାଇଛି କାଲି ରାତିରେ। ତ ଗିରଫ କରାଯାଇ ତାକୁ ରଖାଯାଇଛି। ତାର ସିନ୍ ରିକ୍ରିଏସନ୍ କରାଯାଉଛି, କେମିତି ସେ ଘଟଣା ଘଟେଇଲା। ଏଇଟା ଡିଟେଲ ଆମର ପ୍ରେସ୍ ନୋଟ୍ରେ ଆପଣମାନଙ୍କୁ ଦିଆଯିବ।
ସାର୍, କୋଉଠିକି ପଳେଇଥିଲା ସାର୍? କ'ଣ ବର୍ତ୍ତମାନ ଯଦି ଦେଖିବା କୋଉଠିକି ଫେରାର ହେଇଯାଇଥିଲା?
ସେ ଲୁଚିଥିଲା ଯାଇ ଖୋର୍ଦ୍ଧାର ଗୋଟେ ଜାଗାରେ ଯାଇ ସେଲ୍ଟର ନେଇଥିଲା, ସେଇଠୁ ଆମେ ତାକୁ ଧରିଛୁ।
ପ୍ରାଥମିକ କାରଣ କ'ଣ ଜଣାପଡ଼ିଛି?
ଡିଟେଲ ବ୍ରିଫ୍ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆଯିବ 12ଟା ବେଳେ।
ଯଦି ଦେଖିବା ଯେ ଘଟଣାକୁ ନେଇକି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଯାହା ପ୍ରାଥମିକ କାରଣ ଜଣାପଡ଼ିଛି ଯେ ପ୍ରେମ ପାଇଁ ମହିଳାଙ୍କୁ ହତ୍ୟା ଏବଂ ଛୁରୀ ଭୁସି ହତ୍ୟା, ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଅଭିଯୁକ୍ତ ଫେରାର ହେଇଯାଇଥିଲା।
ଲଭ୍ ଆଫେୟାର।
ଖୋର୍ଦ୍ଧାର ସାରୁଅ ଅଞ୍ଚଳରେ ଅଭିଯୁକ୍ତ ଆତ୍ମଗୋପନ କରିଥିବା ବେଳେ ପୋଲିସ ତାକୁ ଗିରଫ କରି ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କେମିତି ହତ୍ୟା କଲା, ହତ୍ୟା କରିବା ପରେ କେମିତି ଫେରାର ହେଇଗଲା, ସେ ନେଇ ବର୍ତ୍ତମାନ ଲାଇଭ୍ ଡେମୋ ଦେଖାଉଥିଲା ଅଭିଯୁକ୍ତ। ଅଭିଯୁକ୍ତର ଏ ଲାଇଭ୍ ଡେମୋ ଦେଖିବା ପରେ ଲୋକ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଦେଖୁଥିବେ ଝରଣା ବସ୍ତିରେ ସମସ୍ତେ ଚାହିଁଛନ୍ତି ଯେ ଏଭଳି ଭାବେ ବିଭତ୍ସ ହତ୍ୟା କେମିତି ହେଲା ଏବଂ ବିଭତ୍ସ ହତ୍ୟା ଘଟିବା ପରେ ମହିଳାଙ୍କୁ କିଭଳି ଭାବେ ପ୍ରେମ ନିବେଦନ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହିଳାଙ୍କୁ ହତ୍ୟା କରିବା ପରେ ଯୁବକ ଜଣକ କିଭଳି ଭାବେ ଫେରାର ହେଇଯାଇଥିଲା, ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଥିଲା କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।